ପ୍ରତିଦିନ ଆମ ମନରେ ଅନେକ ପ୍ରକାର ଭାବନା ସୃଷ୍ଟି ହୁଏ। ଏପରିକି କୁହାଯାଏ, 24 ଘଣ୍ଟା ମଧ୍ୟରେ ଗୋଟେ ମଣିଷ ମନରେ 62,000 ପ୍ରକାର ଭାବନା ଉତ୍ପନ୍ନ ହେଇଥାଏ। ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ, ଆ ମଧ୍ୟରୁ ଅଧିକାଂଶ ଭାବନା ନକାରାତ୍ମକ ହିଁ ହେଇଥାଏ। ଏ ଯେଉଁ ନକାରାତ୍ମକ ଭାବନା କାରଣରୁ ଅଧିକାଂଶ ଲୋକ high blood pressure, anxiety, depression ଭଳି ରୋଗର ଶିକାର ହେଇଥାନ୍ତି। ଏପରିକି ଯେଉଁ ହାଇ ଡିପ୍ରେସନ କାରଣରୁ ଲୋକମାନେ ବେଳେବେଳେ ନିଜର ମାନସିକ ସ୍ଥିରତା ହରେଇକି ଏମିତି କିଛି ପଦକ୍ଷେପ ନିଅନ୍ତି, ଏମିତିକି ଆତ୍ମହତ୍ୟା ଭଳି ପଦକ୍ଷେପ ମଧ୍ୟ ନେବାର ନଜର ଅଛି। ତ ଗୋଟେ ମଣିଷ ଯେତେବେଳେ ଆତ୍ମହତ୍ୟା ଭଳି ପଦକ୍ଷେପ ନିଏ, ତା ମାନେ ନୁହେଁ ଯେ ତା ଜୀବନରେ ଆଗରୁ କୌଣସି କଷ୍ଟ ସିଏ ଦେଖିନି କିମ୍ବା ଆଗରୁ କୌଣସି କଷ୍ଟ ସହିତ ମୁକାବିଲା କରିନି, ସେମିତି ନୁହେଁ। କିନ୍ତୁ ଯୋଉ ସମୟରେ ତା ଜୀବନରେ ଏଇ କଷ୍ଟଟି ଆସିଛି, ସେ କଷ୍ଟ ସମୟରେ ତା ଭିତରେ ନେଗେଟିଭିଟି ଏତେ ମାତ୍ରାରେ ଅଛି, ତା ମାଇଣ୍ଡରେ ନକାରାତ୍ମକ ଚିନ୍ତାଧାରା ଏତେ ମାତ୍ରାରେ ରହିଯାଇଛି, ସେ ପୁରା ବ୍ରେନକୁ ବ୍ଲକ୍ କରିକି ରଖିଛି। ଯୋଉ ଗୋଟିଏ ସକାରାତ୍ମକ ଚିନ୍ତାଧାରା ତାକୁ ବଞ୍ଚେଇ ପାରିଥାନ୍ତା, ସେ ଗୋଟିଏ ଭାବନା ତା ମନରେ କ୍ରିଏଟ୍ ହେଇପାରେନି, ଯାହାଦ୍ୱାରା କି ସେ ମଣିଷ କଣ କରେ ନା ଆତ୍ମହତ୍ୟା ଭଳି ପଦକ୍ଷେପ ନିଏ। ଏପରିକି ଆମ ମନରେ ମଧ୍ୟ ପ୍ରତିଦିନ ହଜାର ହଜାର ନକାରାତ୍ମକ ଚିନ୍ତାଧାରା ଆସେ, କିନ୍ତୁ ବେଳେବେଳେ ଆମେ ତା ଉପରେ ଆନାଲାଇସିସ୍ କରନ୍ତି, ତା ଉପରେ ଜାଣନ୍ତି ତ ଠିକ ଅଛି। ଯେତେବେଳେ ଆମେ ତା ଉପରେ କୌଣସି ଚିନ୍ତା କରନ୍ତିନି, ମାଇଣ୍ଡକୁ ଗୋଟେ ଆସିଲା ବିଚାର, ସେ ବିଚାର ଉପରେ ଆମେ କାମ କରନ୍ତି, ତ ଏମିତି ହେଇ ହେଇ କଣ ହୁଏ ନା ଆମେ ମଧ୍ୟ ନେଗେଟିଭିଟି ରାସ୍ତାରେ ଯାଆନ୍ତି। ଆମ ଲାଇଫରେ ବହୁତ କ୍ଷେତ୍ରରେ ନେଗେଟିଭିଟି ଆସିଯାଏ। ଶେଷରେ ସେ ଯୋଉ ନେଗେଟିଭିଟିର ପରିଣାମ ଆସିବା ସମୟରେ ଆମେ ବହୁତ ପସ୍ତେଇଥାନ୍ତି, ବହୁତ କଷ୍ଟ ହୁଏ ଆମକୁ ଜୀବନରେ। ସେଥିପାଇଁ ଆମ ଜୀବନକୁ ଆମେ ସହଜ ସରଳ ଭାବରେ ଅତି ସୁଖରେ ବଞ୍ଚିବାକୁ ହେଲେ ଆମକୁ ପଜିଟିଭିଟି ଉପରେ କାର୍ଯ୍ୟ କରିବାର ଅଛି। ବେଳେବେଳେ ଆପଣଙ୍କ ମନକୁ ବି କୋଶ୍ଚିନ୍ ଆସୁଥିବ ଯେ ଏ ଯୋଉ ପଜିଟିଭ ଥିଙ୍କିଂ ମୋ ମାଇଣ୍ଡକୁ କେମିତି ଆସିବ, ନେଗେଟିଭ ଥିଙ୍କିଂକୁ ମୁଁ କେମିତି ଆଭଏଡ କରିବି? ଦେଖନ୍ତୁ, ଏଠି ଆଭଏଡ କରିବାଟା ଗୋଟେ ଅଲଗା ଜିନିଷ। ଯେତେ ଆପଣ ନେଗେଟିଭ ଥିଙ୍କିଂକୁ ମାଇଣ୍ଡକୁ ଆସିବାକୁ ଦେବେନି ଭାବିବେ, ଆଭଏଡ କରିବେ, ସେ ଅଟୋମେଟିକ ଆପଣଙ୍କ ମାଇଣ୍ଡକୁ ଅଧିକ ମାତ୍ରାରେ ଆସିବ। କାହିଁକିନା ଆମ ବ୍ରେନ୍ର ଗୁଣ ହେଉଛି, ଆପଣ ଯୋଉଟା ଭାବିବେନି କହିବେ, ସେ ଜିନିଷ ଆପଣଙ୍କୁ ବାରମ୍ବାର ବାରମ୍ବାର ଆପଣଙ୍କ ମାଇଣ୍ଡକୁ ଆସିବ। ଯଦି ଆପଣ ବିଶ୍ୱାସ ହଉନି, କେବେ ଆ ଉପରେ ଟିକେ ଭଲରେ ଚିନ୍ତା କରିକି ଦେଖନ୍ତୁ। ଆପଣ ଯୋଉ ଜିନିଷ ଭାବିବେ ମୁଁ ଏଇଟା କରିବିନି, ସେଇଟା ହିଁ କରିବାକୁ ଇଚ୍ଛା ହବ। ଯେତେବେଳେ ଡକ୍ଟର ଗୋଟେ ପେସେଣ୍ଟକୁ କୁହେ ଯେ ଆପଣଙ୍କର ସୁଗାର ଲେଭେଲ ବଢିଯାଇଛି, ଆପଣ ମିଠା ଖାଇବେନି, ତ ସେତେବେଳେ ହିଁ ସେ ବ୍ୟକ୍ତିଙ୍କୁ ମିଠା ଖାଇବାକୁ ପସନ୍ଦ ଲାଗେ, ବହୁତ ଇଚ୍ଛା ହୁଏ। ସେ ଆଉ ନିଜକୁ କଣ୍ଟ୍ରୋଲ ବି କରିପାରେନି, ମୁଁ କେତେବେଳେ ଖାଇଦେବି ମିଠା। ତ ବ୍ରେନ୍ର ଗୁଣ ହିଁ ହେଉଛି ସେଇଟା। ତ ଆମକୁ କ'ଣ କରିବାର ଅଛି? ନେଗେଟିଭ ଥିଙ୍କିଂ ତ ଆସିବ, ସେଇଟା ହେଉଛି ନେଚୁରାଲ ଜିନିଷ ଗୋଟେ, ସବୁବେଳେ ଆସିବ, କିନ୍ତୁ ତା ଉପରେ ଆମର ଫୋକସ୍ କରିବାର ନାହିଁ। କାହିଁକି ଦେଖନ୍ତୁ, ଆପଣ ଯଦି ଭଲସେ ଚିନ୍ତା କରିବେ, ଅଧିକାଂଶ ନକାରାତ୍ମକ ଭାବନାର ଆମର ବାସ୍ତବିକ ଜୀବନ ସହିତ କୌଣସି ସମ୍ପର୍କ ହିଁ ନଥାଏ, କିନ୍ତୁ ଆମେ ତା ଉପରେ କାମ କରିକି ଆମ ଜୀବନରେ ନେଗେଟିଭିଟି ଆଣିଦିଅନ୍ତି। ତ ସେଗୁଡ଼ାକ ଯୋଉ ଜିନିଷ ଆମ ଲାଇଫ ସହିତ କୌଣସି କନେକ୍ସନ ହିଁ ନାହିଁ, ତାର କୌଣସି ମୂଲ୍ୟ ହିଁ ନାହିଁ, ଭ୍ୟାଲ୍ୟୁଲେସ୍ ଜିନିଷକୁ ଆମେ କାହିଁକି ଲାଇଫରେ ସ୍ଥାନ ଦେବା? ତ ନେଗେଟିଭ ଚିନ୍ତାଧାରା ବା ନେଗେଟିଭ ୱାର୍କକୁ ଆପଣ ଆଭଏଡ କରିବାର ସରଳ ଉପାୟ ହେଉଛି, ଆପଣଙ୍କ ମାଇଣ୍ଡରେ 24 ଘଣ୍ଟା ଭିତରେ ଯୋଉ ଗୋଟେ ପଜିଟିଭ ଥିଙ୍କିଂ ଆସୁଛି ବା ସକାରାତ୍ମକ ଚିନ୍ତାଧାରା ଆସୁଛି, ତା ଉପରେ କାମ କରିବା ଷ୍ଟାର୍ଟ କରନ୍ତୁ। ପ୍ରତିଦିନ ଗୋଟିଏ ପଜିଟିଭ ଥିଙ୍ଗ ଉପରେ ମୁଁ କାର୍ଯ୍ୟ କରିବି, ଛୋଟ କାମଟିଏ ହଉ। ସକାଳୁ ଜଲ୍ଦି ଉଠିବା, ଏଇଟା ଆପଣଙ୍କ ମାଇଣ୍ଡରେ ମନେକର ଆସିଲା, ତ ତା ପରଦିନ ହିଁ ସକାଳୁ ଉଠିବା ଆରମ୍ଭ କରନ୍ତୁ। ଗୋଟେ ଦିନ, 2 ଦିନ, 5 ଦିନ, 7 ଦିନ କଷ୍ଟ ହବ, ତାପରେ ଅଟୋମେଟିକ ସେଇଟା ଆପଣଙ୍କ ଅଭ୍ୟାସରେ ପଡ଼ିଯିବ। ଏମିତି ବହୁତ କିଛି ଜିନିଷ, ଛୋଟ ଛୋଟ ଜିନିଷ ଆମେ କରିପାରିବା। ଆଉ ଦିନରେ ଅଧିକା ପାଣି ପିଇବା ଦରକାର। ଏଇଟା ଯେତେବେଳେ ଆପଣ ମାଇଣ୍ଡକୁ ଆସୁଛି, ତ ସେଇ ସମୟରୁ ହିଁ ଆପଣ ପାଣି ପିଇବା ଷ୍ଟାର୍ଟ କରନ୍ତୁ। ଛୋଟ ଛୋଟ ଏଫର୍ଟ, ଛୋଟ ଛୋଟ କାର୍ଯ୍ୟ ହିଁ ଆମକୁ ବଡ଼ ବଡ଼ ସଫଳତା ଆଣିଦିଏ। ତ ଛୋଟ ଛୋଟ ଅଭ୍ୟାସ କରିବା ଦ୍ୱାରା ଆମ ମାଇଣ୍ଡ କ'ଣ ହୁଏ ନା ଟ୍ରେଣ୍ଡ ହୁଏ, ଟ୍ରେନିଂ ପାଏ ମାଇଣ୍ଡ। ସିଏ କ'ଣ କରେ ନା ପଜିଟିଭ ଥିଙ୍କ ଉପରେ କାର୍ଯ୍ୟ କରିବାର ତାର ଦକ୍ଷତା ବଢିଯାଏ। ଯେତେବେଳେ ପଜିଟିଭ ଥିଙ୍କିଂ ଉପରେ, ସକାରାତ୍ମକ ଚିନ୍ତାଧାରା ଉପରେ କାର୍ଯ୍ୟ କରିବାର ତାର ଦକ୍ଷତା ବଢିଯିବ, ସେତେବେଳେ ଏମିତି କୌଣସି ନେଗେଟିଭ ଥିଙ୍କିଂର ଏତେ ପାୱାର ନାହିଁ ଯେ ସେ ଆମ ବ୍ରେନକୁ କଣ୍ଟ୍ରୋଲକୁ ନେଇଯିବ। ତ ଆମ ବ୍ରେନକୁ ଯେତେ ଦିନ ପର୍ଯ୍ୟନ୍ତ ଆମେ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆମେ ମଣିଷ ହେଇକି ଅଛନ୍ତି। ଯୋଉଦିନ ବ୍ରେନ୍ ଆମକୁ କଣ୍ଟ୍ରୋଲ କରିଦେଲା, ଆମ ଜୀବନ ପୁରା ଅସ୍ତବ୍ୟସ୍ତ, ଜୀବନର ଯୋଉ ଗୋଟେ ଡିସିପ୍ଲିନ ଥାଏ ସେଇଟା ପୁରାପୁରି ନଷ୍ଟ ହେଇଯିବ। ତ ବ୍ରେନକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ କିଛି ଅଭ୍ୟାସ ଦ୍ୱାରା ହିଁ ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଛୋଟ ଛୋଟ କାମ ଯେମିତି କରିବା, ପଜିଟିଭ ଥିଙ୍କିଂ ଉପରେ ୱାର୍କ କରିବା, ନିଜ ମନକୁ ନିୟନ୍ତ୍ରଣ କରିବା ପାଇଁ ଧ୍ୟାନ, ପ୍ରାଣାୟାମ ଏମିତି ସବୁ କରିପାରିବା। କିଛି ନହେଲେ ବି ସକାଳୁ ଉଠିଲା ପରେ ଆପଣ 10 ମିନିଟ୍ କେବଳ ନିଜର ଶ୍ୱାସ ପ୍ରଶ୍ୱାସକୁ କାଉଣ୍ଟ କରିବେ। ଶ୍ୱାସ ପ୍ରଶ୍ୱାସ ମୁଁ କେତେଥର ନେଉଛି, କ'ଣ କରୁଛି, କେବଳ ତାହାରି ଉପରେ ଫୋକସ୍, ଅନ୍ୟ କୌଣସି ଜିନିଷ ବା କୌଣସି ଥିଙ୍କିଂ ଆପଣ ମାଇଣ୍ଡକୁ ଆଣିବେନି। ଯଦି ସେ ସମୟରେ ଅନ୍ୟ କୌଣସି ଭାବନା ମନକୁ ଆସିଲା, ତ ତାକୁ ଆଭଏଡ କରିବେ। ଏମିତି ଦିନେ, 2 ଦିନ, 5 ଦିନ, 6 ଦିନ ଯଦି ଆପଣ ଅଭ୍ୟାସ କରୁଛନ୍ତି, ସେ 5-10 ମିନିଟ୍ ପୁରା କେନ୍ଦ୍ରୀଭୂତ ହେଇକି ଆପଣଙ୍କ ମାଇଣ୍ଡ ରହିବ।
ଆଉ ସେମିତି ପ୍ରତିଦିନ 5-10 ମିନିଟ୍, 5-10 ମିନିଟ୍ ହେବା ଦ୍ୱାରା ବ୍ରେନ୍ ଗୋଟେ ଟ୍ରାକ୍ରେ ପଡ଼ିଯିବ, ସେ ଅଭ୍ୟାସରେ ପଡ଼ିଯିବ। ତାପରେ ଆପଣ ଯାହା ବି ପଜିଟିଭ୍ ଥିଙ୍କିଂ ତା ଭିତରେ ରଖିବେ ବା ଯାହା ବି ଭାବିବେ, ତା ଉପରେ ବ୍ରେନ୍ କାମ କରିବା ଷ୍ଟାର୍ଟ କରିଦେବ। ତ ଏଇ ଛୋଟ ଛୋଟ ଏଫର୍ଟ ହିଁ ଆମକୁ ନେଗେଟିଭିଟିରୁ ବାହାରକୁ ଆଣିପାରିବ। ଆଉ ଆମେ ଯଦି ଭାବିବା ଯେ ମୁଁ ନେଗେଟିଭ ବିଚାର ମାଇଣ୍ଡକୁ ଆଣିବିନି, ତ ଏଇଟା ଭୁଲ ଧାରଣା, କାହିଁକିନା ଆମ ବିଚାର ଆମ ନିୟନ୍ତ୍ରଣରେ ନଥାଏ, ସେ ବାରମ୍ବାର ମାଇଣ୍ଡକୁ ଆସିବ ହିଁ ଆସିବ। ଛୋଟ ଛୋଟ ପଜିଟିଭ ଥିଙ୍କିଂ ଉପରେ କାର୍ଯ୍ୟ କରନ୍ତୁ, ଆପଣଙ୍କ ଜୀବନକୁ ଗୋଟେ ସକାରାତ୍ମକ ଦିଗରେ ନିଅନ୍ତୁ, ସବୁବେଳେ ହସ ଖୁସିରେ ରୁହନ୍ତୁ, ଆପଣଙ୍କ ଚତୁର୍ଦିଗର ମାହୋଲକୁ ହସ ଖୁସିରେ ଭରପୁର କରିକି ରଖନ୍ତୁ। ଆପଣଙ୍କ ଜୀବନ ସୁଖମୟ ହଉ, ଏଇ ଭାବନା ଓ ଆଶାର ସହିତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ।